ଆପଣଙ୍କ ଫଟୋ, ଭିଡ଼ିଓ କିମ୍ବା ଅରିଜିନାଲ୍ ଡକୁମେଣ୍ଟରେ ଏଭଳି ବ୍ଲୋର ଲଗାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ଅଛି ଭଲ କଥା, ଯଦି ନାହିଁ ତାହେଲେ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ କ'ଣ କରିବା ନା କାଇନ୍ ମାଷ୍ଟରଟିକୁ ଓପନ୍ କରିନେବା। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବା। କ୍ରିଏଟ୍ ଉପରେ କ୍ଲିକ୍ କରିନେବା। ଇମେଜ୍ ଆସେଟ୍ ୟା ଉପରେ କ୍ଲିକ୍ କରିନେବା। ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇଯିବା। ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣ ବ୍ୟାକଗ୍ରାଉଣ୍ଡଟିକୁ ବଢ଼େଇ ପାରିବେ। ମୁଁ ଆପଣଙ୍କୁ ଗୋଟିଏ ଫଟୋ ନେଇ ବୁଝେଇ ଦେଉଛି। ଲେୟରକୁ ଯିବା, ମିଡ଼ିଆକୁ ଯିବା। ଏଠି ଗୋଟିଏ ଫଟୋ ନେଇ ଯାଉଛି ମୁଁ। ୟାକୁ ସାଇଜ୍ କରିନେବା, ତାପରେ ବ୍ୟାକ୍ କରିନେବା। ଏଠି ଦେଖନ୍ତୁ ଲେଖା ହେଇଛି ଲେୟର, ତାପରେ ଲେଖା ହେଇଛି ଇଫେକ୍ଟ। ଏଠି ଦେଖନ୍ତୁ ଲେଖା ହେଇଛି ବେସିକ୍ ଇଫେକ୍ଟ, ୟା ଉପରେ କ୍ଲିକ୍ କରିନେବା। ଏଠି ଦେଖନ୍ତୁ ଦୁଇଟି ବ୍ଲୋର ଅଛି, ଆପଣଙ୍କ ହିସାବରେ ବ୍ଲୋର ଲଗାଇ ପାରିବେ। ଏଠି ଦେଖନ୍ତୁ ଏଭଳି ଭାବରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।